ବଡ଼ ବଡ଼ ବ୍ୟକ୍ତିଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ବ୍ଲାକମେଲ କରୁଥିବା ମହିଳାଙ୍କ କାରନାମାର ଆଉ ଏକ ତଥ୍ୟ ଓଟିଭି ହାତରେ ଲାଗିଛି। ତାଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍। ଏହି ଚାଟ୍ରୁ ଜଣାପଡୁଛି ଜଣେ ଝିଅଙ୍କ ସହିତ ଚାଟ୍ କରୁଛନ୍ତି, ତାଙ୍କୁ ବୁଝାଇବାକୁ ମନାଇବାକୁ ଚେଷ୍ଟା କରୁଛନ୍ତି ସେହି ବ୍ଲାକମେଲର ମହିଳା। ସେହି ଝିଅ ଜଣକ କହୁଛନ୍ତି, ବହୁତ ଟଙ୍କା ଦେବେ ବୋଲି କହିବାରୁ ସେମାନଙ୍କ କଥାରେ ମୁଁ ରାଜି ହୋଇଥିଲି, ଏବେ ନ ମାନିଲେ ଜୀବନ ପ୍ରତି ବିପଦ ଅଛି। ତେବେ କାହାକୁ ସେ ଇଙ୍ଗିତ କରୁଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡୁନି। ରହସ୍ୟମୟୀ ମହିଳା ଜଣକ କହୁଛନ୍ତି ସେମାନଙ୍କୁ ପ୍ରମାଣ ଦେଇଦେଇଛି କି? ଏ ସମ୍ପର୍କରେ ଯୁବତୀ ଜଣକ ହଁ କି ନା କିଛି ବି କହୁନାହାନ୍ତି। ବ୍ଲାକମେଲର ମହିଳା ଜଣକ ସେହି ଯୁବତୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ଯାହା କହିବ ତାକୁ ମାନିବେ ରହସ୍ୟମୟୀ ମହିଳା। ଏପରିକି ଯାହା ବି ମାଗିବେ ତାହା ଦିଆଯିବ। ସାହାଯ୍ୟ କରି ଯୁବତୀଙ୍କ ଭବିଷ୍ୟତ ସଜାଡ଼ି ଦେବାର ପ୍ରତିଶ୍ରୁତି ଦେଉଛନ୍ତି ବ୍ଲାକମେଲର ଲେଡି। ଆର ଯୁବତୀ ଜଣକ ଜଣେ ପୁରୁଷଙ୍କଠାରୁ ସାହାଯ୍ୟ ମାଗିବାର କଥା କହୁଛନ୍ତି। ପୁରୁଷ ଜଣକ ଧ୍ୟାନ ଦେଇ ନଥିବାରୁ ତାଙ୍କ ପାଇଁ କ୍ଷମା ମାଗୁଛନ୍ତି ରହସ୍ୟମୟୀ ମହିଳା ଏବଂ ଆଉ ଥରେ ମାତ୍ର ଭରସା କରିବାକୁ ଏକ ପ୍ରକାର ଅନୁରୋଧ କରୁଛନ୍ତି। ଆରପଟରୁ ସେହି ଯୁବତୀ ଜଣକ ଏକ ସର୍ତ୍ତ ବି ରଖିଛନ୍ତି, ତାଙ୍କ ରୁମକୁ କେହି ବି ବିନା ଅନୁମତିରେ ଯିବେନି। ଧମକ ଦେଇ ସେ କହୁଛନ୍ତି, ନହେଲେ ମୋ ଠାରୁ ଅଧିକ କେହି ଖରାପ ହେବେନି। ଯୁବତୀ ଜଣକ ଏହା ବି କହୁଛନ୍ତି, ଯିଏ ଆପଣଙ୍କୁ ପଠାଇଥିଲେ ସିଧା ତାଙ୍କ ଘରକୁ ଯିବି। ଏ ହ୍ୱାଟ୍ସଆପ୍ ଚାଟ୍ରୁ ବ୍ଲାକମେଲର ଲେଡିଙ୍କ ଗୋଲକ ଧନ୍ଦାର ବହୁତ ସଂକେତ ଦେଉଛି। ତାଠାରୁ ଅଧିକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି, ସେ ଯୁବତୀ ଜଣକ କାହା କଥାରେ ରାଜି ହୋଇଥିଲେ? କାହା ତରଫରୁ ତାଙ୍କ ଜୀବନକୁ ବିପଦ ରହିଛି? ବ୍ଲାକମେଲର ଲେଡି ଜଣକ କେଉଁ ପ୍ରମାଣ ସମ୍ପର୍କରେ ପଚାରୁଛନ୍ତି? କାହାକୁ ସେ ପ୍ରମାଣ ଦିଆଯିବା କଥା କୁହାଯାଉଛି? ତେବେ ଏକଥା ସ୍ପଷ୍ଟ ଯେ ନିଶ୍ଚୟ ସେହି ପ୍ରମାଣଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ନହେଲେ ତା ପାଇଁ ଲେଡି ବ୍ଲାକମେଲର ଏତେ ଚିନ୍ତିତ ହେଉନଥାନ୍ତେ କି ସେହି ଯୁବତୀଙ୍କ ସହ କଥାରେ ରାଜି ହେଉନଥାନ୍ତେ। ଯେଉଁ ପୁରୁଷଙ୍କ କଥା ଉଠୁଛି ସେହି ବ୍ୟକ୍ତି ଜଣକ କିଏ? ଏମିତି କେଉଁ କଥା ଅଛି ଯେ ଲେଡି ବ୍ଲାକମେଲର ଜଣକ ସେହି ଯୁବତୀଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ଅଛନ୍ତି, ତା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି, ତାର ଭବିଷ୍ୟତ ବନାଇ ଦେବାକୁ କହୁଛନ୍ତି? ଏହାଛଡା କାହା ଘରକୁ ସିଧାସଳଖ ଯିବାକୁ କହୁଛନ୍ତି ସେହି ଯୁବତୀ ଜଣକ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ। ଯାହା ଲାଗୁଛି ଏହା ଏକ ବିରାଟ ଗୋଲକ ଧନ୍ଦା। ସବୁଠୁ ଆଶ୍ଚର୍ଯ୍ୟର କଥା, ଲେଡି ବ୍ଲାକମେଲରକୁ ପୋଲିସ ଗିରଫ କରିଥିଲେ ମଧ୍ୟ ତା ସମ୍ପର୍କରେ କିଛି ବି ଆନୁଷ୍ଠାନିକ ଭାବେ ସୂଚନା ଦେଉନି। ଏହାର କାରଣ କଣ ହୋଇପାରେ ତାକୁ ନେଇ ବି ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଆସୁଛି, ଇଏ ପୁରା ଇଏ କଳା ଧନ୍ଦା, ଇଏ କାରବାର କଣ? ଏବଂ ଇଏ ହ୍ୱାଟ୍ସଆପ୍ ଚାଟ୍ ଯଦି କହିବା, ଇଏ ଏ ବାବଦରେ ଆଉ କିଛି ସ୍ପଷ୍ଟ ହଉଛି କି? କାହା ସମ୍ପର୍କରେ ଇଏ ଚାଟ୍ରେ ଆଲୋଚନା ହେଇଛି? ଇଏ ଯୁବତୀ ଜଣକ କିଏ? ଆଉ କିଛି ସ୍ପଷ୍ଟ ହେଇପାରୁଛି କି?
ବିଲକୁଲ ପୂଜା, ଯୋଉ ଚାର୍ଟ ସମ୍ପର୍କରେ ଆପଣ ଉଲ୍ଲେଖ କରୁଥିଲେ ସେଇଭଳି ଗୋଟିଏ ପରେ ଗୋଟିଏ ଗୁମର ବ୍ଲାକମେଲର ଲେଡିଙ୍କ ବିଷୟରେ ଖୋଲିବାର ଲାଗିଛି। ଏ ହନି ଟ୍ରାପ୍ ସୁନ୍ଦରୀ ଏବଂ ଲେଡି ବ୍ଲାକମେଲର ଏ ଉଭୟଙ୍କ ଭିତରେ ଯୋଉ ଚାଟ୍ ରହିଛି, ଚାଟ୍ର ସ୍କ୍ରିନସଟ୍ ମାରି ଲେଡି ବ୍ଲାକମେଲର ଆଉ ଜଣେ କାହାକୁ ପଠାଇଥାନ୍ତେ, ମଧ୍ୟସ୍ଥି ସାଜିଥାନ୍ତେ ଏବଂ ତାଙ୍କୁ ଏଇଭଳି ବ୍ଲାକମେଲ କରି ତାଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରିଥାନ୍ତେ। ଯେଉଁ ଯୁବକ କଥା ଆପଣ ପଚାରୁଛନ୍ତି, ସେ ଯୁବକ ଜଣକ କିଏ, ତାକୁ ବର୍ତ୍ତମାନ ପୋଲିସ ତନାଘନା କରୁଛି, ତାକୁ ତଦନ୍ତ ପରିସରଭୁକ୍ତ କରିଛି। ଏଇ ଚାଟ୍ ଆଧାରରେ କେଉଁ ଯୁବକଙ୍କ ସହିତ ହନି ଟ୍ରାପ୍ ସୁନ୍ଦରୀଙ୍କର ସମ୍ପର୍କ ରହିଥିଲା, ସେ ଯୁବକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନଥିଲେ, ଯେଉଁ ଟଙ୍କା ବଡ଼ ଧରଣ ଦେବ ବୋଲି କହିଥିଲେ ତାହା ଦେଇନଥିଲେ, ଯାହାକୁ ନେଇକି ଏଇ ଲେଡି ବ୍ଲାକମେଲର ତାଙ୍କ ଭିତରେ ମଧ୍ୟସ୍ଥି ସାଜିଥିଲେ। ଏଇଭଳି ଭାବରେ ଗୋଟିଏ କି ଦୁଇଟି ନୁହେଁ, 10ରୁ ଉର୍ଦ୍ଧ୍ୱ ହନି ଟ୍ରାପ୍ ସୁନ୍ଦରୀଙ୍କର ମଧ୍ୟସ୍ଥି ସାଜୁଥିଲେ ଏଇ ଲେଡି ବ୍ଲାକମେଲର ଏବଂ ତାପରେ ଧୀରେ ଧୀରେ ବ୍ଲାକମେଲ କରୁଥିଲେ ଏବଂ ଲୁଟୁଥିଲେ କୋଟି କୋଟି ଟଙ୍କା। ତେବେ ସେ ଯୁବକ ଜଣ କିଏ? ଜଣେ ଯୁବକ ନୁହନ୍ତି, ଏଇଭଳି ଅନେକ ରାଜନେତା, ତମାମ ମନ୍ତ୍ରୀ, ବିଧାୟକ, ବିଲ୍ଡର, ପ୍ରଯୋଜକ, କିଛି ସରକାରୀ ବାବୁ ଏ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଯାହାଙ୍କ ଲମ୍ବା ଲିଷ୍ଟ ପୋଲିସ ହାତରେ ଲାଗିଛି, ଯାହାକି ଏଇ ଲେଡି ବ୍ଲାକମେଲରଙ୍କର ହାର୍ଡଡିସ୍କ ରହିଥିଲା। ପେନ୍ଡ୍ରାଇଭ୍ରେ 100ରୁ ଉର୍ଦ୍ଧ୍ୱ ଫଟୋ, ଅଶ୍ଳୀଳ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହାକୁ ଏପର୍ଯ୍ୟନ୍ତ ସିଧାସଳଖ ପୋଲିସ ଖୁଲାସା କରୁନି। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଚାପରେ ଅଛି ଯେ ଫଟୋ ଖୁଲାସା ହେଇଗଲେ ତମାମ ରାଜନୈତିକ ସଙ୍କଟ ଦେଖାଦେଇପାରେ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ମୁଖା ସାମ୍ନାରେ ଖୋଲି ଯାଇପାରେ, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆଣୁନାହିଁ। ଯଦିଓ ଲେଡି ବ୍ଲାକମେଲରକୁ ଗିରଫ କରାଯାଇଛି, କିନ୍ତୁ ତା ସହିତ ତା ପଛପଟେ ଥିବା ଯୋଉ ର୍ୟାକେଟ ରହିଛି, ତାଙ୍କର ସ୍ୱାମୀଙ୍କ କଥା କୁହାଯାଉଛି, ଆଉ ଜଣେ ଯୁବତୀଙ୍କ କଥା କୁହାଯାଉଛି ଏବଂ ଆଉ ଜଣେ ଯୁବକଙ୍କ କଥା କୁହାଯାଉଛି। ଏ ଚାରି ଜଣ କିଏ, ଆଉ ଯୋଉ ଚାରି ଜଣ ରହିଛନ୍ତି ସେମାନେ କିଏ, ସେମାନଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ଖୁଲାସା କରାଯାଉନି କିମ୍ବା କାହାକୁ ମଧ୍ୟ ଡାକିକି ଏପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିପାରି ନାହିଁ। ତେଣୁ ନିହାତି କୋଉଠି ନା କୋଉଠି ଏ ଘଟଣାକୁ ପୋଲିସ ସେତେ ଗୁରୁତ୍ୱର ସହିତ ନାହିଁ, କେବଳ ଲେଡି ବ୍ଲାକମେଲରକୁ ଗିରଫ କରିଦେଇ ପୋଲିସ ଚୁପ୍ ବସିଛି। ଏପର୍ଯ୍ୟନ୍ତ କୌଣସି ଜିନିଷ ଅଫିସିଆଲି ସାମ୍ନାକୁ ଅଣାଯାଉ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଏ ଲେଡି ବ୍ଲାକମେଲରଙ୍କର ଚେର ବହୁତ ତଳକୁ ଯାଇଛି ଏବଂ ହାତ ବହୁ ବଡ଼ ବଡ଼ିଆ ବାବୁ, ସରକାରୀ ବାବୁ, ରାଜନେତାଙ୍କ ପାଖରେ ପହଞ୍ଚିଛି। କିଛି ଫଟୋ, ଯେଉଁ ଫଟୋ ରହିଛି ସେ ଫଟୋ ମଧ୍ୟ ପ୍ରମାଣ କରୁଛି ଯେ ୟାଙ୍କର ସେଇ ପର୍ଯ୍ୟନ୍ତ ଚେର ଲମ୍ବିଥିଲା।
ଇଏ ଅତୁଲ୍ୟ, ପ୍ରକୃତରେ ଇଏ ଲେଡି ବ୍ଲାକମେଲରଙ୍କୁ ବଞ୍ଚେଇବାକୁ ପ୍ରୟାସ ହଉଛି, ଯୋଉଥିପାଇଁ ପୋଲିସ ଖୋଲାଖୋଲି ଭାବେ କିଛି ଆସି କହୁନି, ନା ସେଇ ବଡ ବଡ ଚେହେରା, ବଡ ବଡ ଲୋକଙ୍କ ଚେହେରା ବା ବଡ ବଡ ଲୋକଙ୍କର କାରନାମା ସାମ୍ନାକୁ ଆସିଯିବ, ସେଥିପାଇଁ ପୋଲିସ ପଛଘୁଞ୍ଚା ଦଉଛି?
କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯୋଉମାନେ କୋଟି କୋଟି ଟଙ୍କା ଦେଇଥିଲେ ସେମାନଙ୍କର ଫଟୋ। ନା, ଲେଡି ବ୍ଲାକମେଲରକୁ ବଞ୍ଚାଇବା କଥା ଉଠୁନାହିଁ, କାହିଁକିନା ଲେଡି ବ୍ଲାକମେଲରକୁ ସେଇଭଳି ସ୍ଥିତି ଉପୁଜା 2019ରୁ 5ଟି କେସ୍ ତାଙ୍କ ନାଁରେ ରହିଛି। ତେଣୁ ସେ କେସ୍ ଆଧାରରେ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରୁନାହାନ୍ତି। କିନ୍ତୁ ଏବେ ଗିରଫ କରିଛି ମାନେ କେଉଁଠି ନା କେଉଁଠି ସେ ଲେଡି ବ୍ଲାକମେଲରକୁ ଗିରଫର ଉଦ୍ଦେଶ୍ୟ ରହିଛି। କିନ୍ତୁ ଗିରଫ କରିକି ରାତି ଅଧିଆ ଗିରଫ କରାଯିବ, ପଚରାଉଚରା କରି ତାଠାରୁ ହସ୍ତଗତ କରିବା ଏବଂ ତା ପର ଦିନ କୋର୍ଟ ଚାଲାଣ କରିଦେବା ଗଣମାଧ୍ୟମର ଅଗୋଚରରେ। ତେଣୁ କୋଉଠି ନା କୋଉଠି ଯଦି ଗଣମାଧ୍ୟମ ପାଖରେ ଖବର ପହଞ୍ଚିଥାନ୍ତା, ତାହେଲେ ହୁଏତ ଲେଡି ବ୍ଲାକମେଲର ଗଣମାଧ୍ୟମ ସାମ୍ନାରେ କିଛି ଲୋକଙ୍କ ନାଁ ଖୋଲି ଦେଇଥାନ୍ତା, କିଛି ଲୋକଙ୍କ ମୁଖା ଖୋଲି ଯାଇଥାନ୍ତା, ଯୋଉ ବଡ ବଡିଆ ଲୋକଙ୍କ କଥା କୁହାଯାଉଛି। ଏଥିପାଇଁ ତାକୁ ଲୁଚେଇ ଦିଆଗଲା, ତାକୁ ଗିରଫ କରି କୋର୍ଟ ଚାଲାଣ କରିଦିଆଗଲା। କିନ୍ତୁ ପ୍ରକୃତରେ ତା ପଛରେ ଯୋଉ ଯୁବକମାନେ ରହିଛନ୍ତି ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କଲା ନାହିଁ। ପୋଲିସ ସେଥିପାଇଁ ତ ଏପର୍ଯ୍ୟନ୍ତ ଗୋଟେ ଛୋଟ ଛୋଟ କଥାରେ ଯେତେବେଳେ ପ୍ରତି ଘଟଣା ଗଣମାଧ୍ୟମକୁ ଦିଆଯାଉଛି, କୋଉଠି ସାଇକେଲ ଚୋର କୁହନ୍ତୁ, କୋଉଠି କିଏ କାହାକୁ ଲୁଟ୍ କରିଦେଲା, ସାଇବର ଲୁଟ୍ ବି ହଉ, ସବୁ କଥା ଯଦି ପୋଲିସ ସାମ୍ନାକୁ ଆଣିପାରୁଛି, ଏ କଥାକୁ ଏ ପର୍ଯ୍ୟନ୍ତ ପାଖାପାଖି 4 ଦିନ ବିତିଲାଣି, କାହିଁକି ଲେଡି ବ୍ଲାକମେଲରର ପରିଚୟ, କାହିଁକି ଲେଡି ବ୍ଲାକମେଲର ସହିତ ଆଉ କୋଉମାନେ ସମ୍ପୃକ୍ତ, ଲେଡି ବ୍ଲାକମେଲର କଥା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦେଉନାହିଁ। ତାର ମାନେ କୋଉଠି ନା କୋଉଠି ଲେଡି ବ୍ଲାକମେଲରକୁ ନୁହେଁ, ବରଂ ଲେଡି ବ୍ଲାକମେଲରଙ୍କ ସହିତ ସମ୍ପର୍କରେ ଥିବା, ପରଦା ପଛରେ ଥିବା କିଛି ରାକେଟ, ତା ଛଡା ଯେଉଁ ବଡ ବଡିଆ ନେତାଙ୍କ ସହିତ ତାର ସମ୍ପର୍କ ଥିଲା ସେମାନଙ୍କ ଭାବମୂର୍ତ୍ତି ମଳିନ ନ ପଡିଯିବା ପାଇଁ ପୋଲିସ ହୁଏତ ଏ ଘଟଣା ଉପରେ ପରଦା ପକେଇକି ରଖୁଛି। ଏପର୍ଯ୍ୟନ୍ତ କୌଣସି ଗୋଟିଏ
ଅତୁଲ୍ୟ, ଓଟିଭି ହାତରେ ଇଏ ହ୍ୱାଟ୍ସଆପ ର ଡିଲ୍ ବା ଚାଟ୍ ଯାହା ଆମ ହାତରେ ଲାଗିଛି, ଇଏ ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଅନେକ କିଛି କଥା ବଖାଣି ଦଉଛି। କିନ୍ତୁ ଲେଡି ବ୍ଲାକମେଲର ଖାସ କରି ପୋଲିସ କବ୍ଜାକୁ ଆସିବା ପରେ ପୋଲିସ ହାତରେ ତ ତାଙ୍କ ଫୋନରୁ ବହୁତ କିଛି ତଥ୍ୟ ପୋଲିସ ହାତରେ ଲାଗିଥିବ। ୟା ପରେ ପୋଲିସ ଆଉ କିଛି ଅଧିକ ଆକ୍ସନ ବି ନଉଛି କି, ବା ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି?
ବିଲକୁଲ, ଦୁଇଟି ପେନଡ୍ରାଇଭ ଜବତ ହୋଇଛି, ଦୁଇଟି ମୋବାଇଲ ଜବତ ହୋଇଛି, ଗୋଟିଏ ଲାପଟପ୍ ଏବଂ ଗୋଟେ ହାର୍ଡ ଡିସ୍କ ମଧ୍ୟ ଜବତ ହୋଇଛି। ଅର୍ଥାତ୍ ଏତେ ସବୁ ଡକୁମେଣ୍ଟ ଭିତରେ ହଜାରରୁ ଉର୍ଦ୍ଧ୍ୱ ଭିଡିଓ, ହଜାରରୁ ଉର୍ଦ୍ଧ୍ୱ ଅଶ୍ଳୀଳ ଫଟୋ ବଡ଼ ବଡ଼ିଆ ବାବୁଙ୍କର, ତାହା ପୋଲିସ ହାତରେ ଲାଗି ସାରିଛି। ବର୍ତ୍ତମାନ ପୋଲିସ ହରଡ଼ଘଣାରେ ଯଦି ଫଟୋ ଡିଲିଟ୍ କରି ବଡ଼ ବଡ଼ିଆ ବାବୁଙ୍କୁ ବଞ୍ଚେଇବ, ତାହେଲେ ଲେଡି ବ୍ଲାକମେଲରଙ୍କ ବିରୋଧରେ ପ୍ରମାଣ ନଷ୍ଟ ହୋଇଯିବ। ଏପଟେ ଯଦି ପ୍ରମାଣ ରଖିବାକୁ ହେଲେ ବଡ଼ ବଡ଼ିଆ ବାବୁଙ୍କର ଫଟୋ ସାମ୍ନାକୁ ଆସିଯିବ। ବର୍ତ୍ତମାନ ପୋଲିସ ଦୁଶ୍ଚକିରେ ଏବଂ ଏଇ ଯୋଉ ଚାଟ୍ ହିଁ ବୟାନ କରୁଛି ଯେ ହନି ଟ୍ରାପ୍ ସୁନ୍ଦରୀ ଏବଂ ଲେଡି ବ୍ଲାକମେଲରଙ୍କ ମଧ୍ୟରେ ଯୋଉ ଚାଟ୍ ରହିଛି, ହ୍ୱାଟ୍ସଆପ୍ ଚାଟ୍, ସେଥିରେ ହନି ଟ୍ରାପ୍ ସୁନ୍ଦରୀକୁ ବ୍ୟବହାର କରାଯାଇଛି, ତାଙ୍କ ସହିତ ସମୟ ବିତେଇଛନ୍ତି ଏବଂ ଏପଟେ ଲେଡି ବ୍ଲାକମେଲର ଉଭୟଙ୍କର କଥାକୁ ନେଇକି ଲେଡି ବ୍ଲାକମେଲର ମଧ୍ୟସ୍ଥି କରୁଛନ୍ତି। ସେ ସ୍କ୍ରିନସଟକୁ ଲେଡି ବ୍ଲାକମେଲର ଉକ୍ତ ବ୍ୟକ୍ତିଙ୍କୁ ପଠାଇଥାନ୍ତେ ଏବଂ ଭାବିତା କୁହାଯାଇଥାନ୍ତା ସେ ମଧ୍ୟସ୍ଥି ଅଛନ୍ତି, ସେ ସେଇ ମାଧ୍ୟମରେ ବ୍ଲାକମେଲ କରି ଟଙ୍କା ଆଣିଥାନ୍ତେ, ମଧ୍ୟସ୍ଥି ନିଜକୁ ଦର୍ଶାଇ ଟଙ୍କା ଆଣିଥାନ୍ତେ। ଅର୍ଥାତ୍ ସେ ହନି ଟ୍ରାପ୍ ସୁନ୍ଦରୀକୁ ବୁଝାସୁଝା କରୁଛନ୍ତି, ସେ ଘଟଣାକୁ ସ୍କ୍ରିନସଟ୍ ମାରୁଛନ୍ତି। ତା ମାନେ ଏଥିରୁ ଅନେକ କଥା ସ୍ପଷ୍ଟ ହେଉଛି। ଗୋଟିଏ ଚାଟ୍ ନୁହେଁ, ଆହୁରି ଚାଟ୍ ମଧ୍ୟ ସାମ୍ନାକୁ ଆସିଛି। ଏ ଚାଟ୍, ଭିଡିଓ, ଫଟୋ ସବୁ ପୋଲିସ ହାତରେ ରହିଛି, ପୋଲିସ ତଦନ୍ତ କରୁଛି। ଏବଂ ରହିକି ଭୁବନେଶ୍ୱରର ଗୋଟେ ଉପକଣ୍ଠ, ଭୁବନେଶ୍ୱର ଉପକଣ୍ଠର ଏକ ଥାନାରେ, ସେ ଥାନାରେ ହିଁ ଡିଲିଂ ହେଇଥିଲା, ଥାନାରେ ହିଁ ଏସବୁ କିଛି କାରବାର ହେଇଥିଲା ଯେ କିଭଳି ଭାବରେ ଏ କେସ୍କୁ ମ୍ୟାନେଜ କରାଯିବ, ଏ କେସ୍କୁ କିଭଳି ଗଣମାଧ୍ୟମ ସାମ୍ନାକୁ ନ ଅଣାଯିବ। ତେଣୁ ସେଇ ଥାନାରେ ହିଁ ଏସବୁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଗଣମାଧ୍ୟମ ସାମ୍ନାକୁ କୌଣସି ଆସିନଥିଲା। ତା ପୂର୍ବରୁ ହିଁ ତାଙ୍କୁ କୋର୍ଟ ଚାଲାଣ କରିଦିଆଗଲା। ତେଣୁ କୋଉଠି ନା କୋଉଠି ଚାଟ୍, ଭିଡିଓ, ଫଟୋ ସବୁ ପୋଲିସ ହାତ ଲାଗିଛି, ପ୍ରମାଣ ପୋଲିସ ହାତ ଲାଗିଛି। କିନ୍ତୁ କଥା ଉଠୁଛି, ପୋଲିସ ବର୍ତ୍ତମାନ ନେତା ମନ୍ତ୍ରୀଙ୍କର ଫଟୋ ଭିଡିଓ ସାର୍ବଜନୀନ କରିପାରିବେ ନାହିଁ ନା ଏପଟେ ତାକୁ ଡିଲେଟ୍ ମଧ୍ୟ କରିପାରିବେ ନାହିଁ। ତେଣୁ ଏବେ ପୋଲିସର ଆଭିମୁଖ୍ୟ କଣ? ତଦନ୍ତ ହେଉଛି ସତ, କୋର୍ଟ ଚାଲାଣ ହେଇଛି, ଅନେକ ପ୍ରମାଣ ମଧ୍ୟ ଲାଗିଛି।